ଓଡ଼ିଶା ସରକାରଙ୍କ ମନ ଇଚ୍ଛା ଶାସନ ଏବେ ରାଜ୍ୟବାସୀ ଭୋଗିବାକୁ ଯାଉଛନ୍ତି। ଓଡ଼ିଶାକୁ କେନ୍ଦ୍ର ଟଙ୍କା ଦେବା ପାଇଁ ଏବେ ମନା କରିଦେଇଛି। ସମଗ୍ର ଶିକ୍ଷା ପାଣ୍ଠିକୁ ଅଟକାଇ ଦେବେ କେନ୍ଦ୍ରର ବିଜେପି ସରକାର। କାହିଁକି ନା ଓଡ଼ିଶା ସରକାର ପଇସା ତ ନେଉଛନ୍ତି, କିନ୍ତୁ ସେଇ ପଇସାରେ ନିଜ ରାଜ୍ୟ ଓଡ଼ିଶାରେ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏବେ କେନ୍ଦ୍ର ସରକାର ଓଡ଼ିଶାକୁ ପାଣ୍ଠି ଦେବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ତେବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବ୍ୟତୀତ ଦିଲ୍ଲୀ, ପଞ୍ଜାବ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଓ କେରଳ ମଧ୍ୟ କେନ୍ଦ୍ର ସରକାରଙ୍କ ପାଣ୍ଠି ପାଇବାରୁ ବଞ୍ଚିତ ହେବେ। ତେବେ ଆର୍ଥିକ ସହାୟତା ନେଉଥିଲେ ବି ମନମୁଖୀ ଆଉ ଅହେତୁକ ମନୋଭାବ ପ୍ରଦର୍ଶନ ଏବେ ଏହି 6 ରାଜ୍ୟଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ତେବେ ପ୍ରକୃତରେ କେନ୍ଦ୍ର ସରକାର ଶିକ୍ଷାରେ ରାଜନୀତି କରୁଥିବା ଦିଲ୍ଲୀ ଆଉ ପଞ୍ଜାବ ସମେତ 6 ରାଜ୍ୟଙ୍କ ଉପରେ ଲଗାମ ଲଗାଇବା ପାଇଁ ଯାଉଛନ୍ତି। ଏହି ରାଜ୍ୟମାନେ ବିଦ୍ୟାଳୟ ଶିକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କଠାରୁ ପାଣ୍ଠି ବା ପଇସା ନେଉଛନ୍ତି, କିନ୍ତୁ ନିଜ ରାଜ୍ୟରେ ଯୋଜନାକୁ ଲାଗୁ କରୁନାହାନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଏହି ରାଜ୍ୟ ସରକାରମାନେ ନୂଆ ଶିକ୍ଷାନୀତି NEP 2020 ସୁପାରିଶ ଅନୁସାରେ PM Shri ସ୍କୁଲମାନଙ୍କ ନିମନ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହ ବୁଝାମଣା ରାଜିନାମାରେ ସ୍ୱାକ୍ଷର କରିବାକୁ ମନା କରିଛନ୍ତି। ଏଣୁ ଏଭଳି ରାଜ୍ୟମାନଙ୍କୁ ଆଉ ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ପାଣ୍ଠି ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ NEP 2020ରେ ସରକାରୀ ବିଦ୍ୟାଳୟଙ୍କ ଶିକ୍ଷାର ଗୁଣବତ୍ତାରେ ସୁଧାର, ଭିତ୍ତିଭୂମି ଆଉ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଦେଶରେ PM Shri school ଯୋଜନା ଆରମ୍ଭ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଉପରେ ଥିବା ଏହି 6ଟି ରାଜ୍ୟମାନେ କେନ୍ଦ୍ରରୁ ପଇସା ନେଉଛନ୍ତି, କିନ୍ତୁ ରାଜ୍ୟରେ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବାରମ୍ବାର ତାଗିଦ କରିବା ପରେ ଏବେ ବୁଝାମଣା ସ୍ୱାକ୍ଷର କରିବାକୁ କହୁଥିବା ବେଳେ ସେମାନେ ଏହାକୁ ଅସ୍ୱୀକାର କରିଛନ୍ତି। ତେବେ ବିଦ୍ୟାଳୟ ଶିକ୍ଷା ନିମନ୍ତେ ଉତ୍ତରାଖଣ୍ଡ, ହିମାଚଳ, ଜମ୍ମୁ କାଶ୍ମୀର, ଲଦାଖ ଓ ପୂର୍ବୋତ୍ତର ରାଜ୍ୟଙ୍କୁ କେନ୍ଦ୍ର ସରକାର 90% ପାଣ୍ଠି ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାରମାନେ କେବଳ ମାତ୍ର 10% ବ୍ୟୟ କରୁଛନ୍ତି। ତେବେ ଅନ୍ୟ ରାଜ୍ୟମାନଙ୍କରେ 60% ପଇସା କେନ୍ଦ୍ର ସରକାର ବହନ କରୁଥିବା ବେଳେ ରାଜ୍ୟମାନେ 40% ବହନ କରୁଛନ୍ତି। ତେବେ PM Shri ସ୍କୁଲର ସାରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଛନ୍ତି, କିନ୍ତୁ ଓଡ଼ିଶା ସେହି ଟଙ୍କାକୁ ଖର୍ଚ୍ଚ କରୁନଥିବାରୁ ଏବେ କେନ୍ଦ୍ର ସରକାର ପାଣ୍ଠି ଦେବା ପାଇଁ ମନା କରିଦେଇଛନ୍ତି। Bureau report, Times of Kalinga.